ମନ୍ଦିର ହୁଣ୍ଡିରେ ପୁଳା ପୁଳା ଅଚଳ ନୋଟ୍। ରାୟଗଡ଼ା ମଝି ଖରିଆଣୀ ମନ୍ଦିର ହୁଣ୍ଡି ଖୋଲାଯିବା ପରେ ଚାଲିଛି ଟଙ୍କା ଗଣା। ଡିସେମ୍ବର 28ରେ 3 ମାସ ତଳେ ମନ୍ଦିରର ହୁଣ୍ଡି ଖୋଲାଯାଇ 50 ଲକ୍ଷରୁ ଅଧିକ ଟଙ୍କା ସଂଗ୍ରହ ହୋଇଥିଲା। ସେଥିମଧ୍ୟରେ ଲକ୍ଷାଧିକ ଟଙ୍କାର 500, 1000 ଟଙ୍କିଆ ଅଚଳ ନୋଟ୍ ରହିଥିଲା। ଏଥର ଟଙ୍କା ଗଣିବାରେ ରାୟଗଡ଼ା ଏସ୍ବିଆଇ ଏଟିପି ଶାଖା ସହଯୋଗ କରିଛି। ମନ୍ଦିର ଟ୍ରଷ୍ଟ ପକ୍ଷରୁ ସିସିଟିଭି କ୍ୟାମେରା ଲଗାଇ କଡ଼ା ସୁରକ୍ଷା ମଧ୍ୟରେ ଟଙ୍କା ଗଣାଯାଉଛି। 3 ମାସ ପରେ ହୁଣ୍ଡି ଖୋଲାଯାଇଥିବାରୁ ଲକ୍ଷାଧିକ ଟଙ୍କା ଓ ସୁନା ରୂପା ମିଳିବା ନେଇ ଅନୁମାନ କରାଯାଉଛି।
ମା ମଝିଆଣୀ ମନ୍ଦିରଙ୍କର ଆଜି ହୁଣ୍ଡି ଆମର ଓପେନ୍ କରାଯାଇଛି। ଏହି ଓପେନ୍ କାର୍ଯ୍ୟରେ ମଧ୍ୟ ଷ୍ଟେଟ୍ ବ୍ୟାଙ୍କ ଏଡିବି କର୍ତ୍ତୃପକ୍ଷ ଆଜି ଦାୟିତ୍ୱ ନେଇଛନ୍ତି। ଗତ 3 ମାସ ତଳେ ଆମର 50,26,000 ଖଣ୍ଡେ ଆମର କଲେକ୍ସନ ହେଇଥିଲା। ବର୍ତ୍ତମାନ ଆଶା କରୁଛୁ ତାଠୁ ଅଧିକ ହେବ ବୋଲି ଆମେ ଆଶା କରାଯାଉଛୁ।
ରାୟଗଡ଼ା ଜିଲ୍ଲା ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ମଧ୍ୟରେ ବର୍ତ୍ତମାନ ହୁଣ୍ଡି ଖୋଲା କାର୍ଯ୍ୟକ୍ରମ ହୋଇଛି ଏବଂ ଟଙ୍କା ଗଣା ଚାଲିଛି। ପାଖାପାଖି ଗୋଟେ ସେକ୍ସନ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପଣ୍ଡା। ସୀମାଞ୍ଚଳ, ଭାରତ ସରକାରଙ୍କ ବିମୁଦ୍ରାକରଣ ନିଷ୍ପତ୍ତି ପରେ ଯେଉଁଭଳି ଭାବେ ପୁରୁଣା 500 ଏବଂ 1000 ଟଙ୍କିଆ ନୋଟ ଅଚଳ ହୋଇଯାଇଥିଲା ଏବଂ ସେହି ସମୟରେ ରାୟଗଡ଼ା ମଝିଖରିଆଣୀ ମନ୍ଦିରରୁ 50 ଲକ୍ଷରୁ ଅଧିକ ଟଙ୍କା ମଧ୍ୟ ହୁଣ୍ଡିରୁ ବାହାରିଥିଲା, କିନ୍ତୁ ବର୍ତ୍ତମାନ ସମୟରେ 3 ମାସ ପରେ ପୁଣି ପୁଳା ପୁଳା ଟଙ୍କା ବାହାରିବାର ଯେଉଁ ଦୃଶ୍ୟଟି ସାମ୍ନାକୁ ଆସୁଛି, ପାଖାପାଖି କେତେ ଟଙ୍କା ରହିଛି, କଣ ଅନୁମାନ କରାଯାଉଛି ସୀମାଞ୍ଚଳ?
ଦେଖନ୍ତୁ ଲିପି, ଗତ ଯୋଉ ଡିସେମ୍ବର 28 ତାରିଖ ଦିନ ଯୋଉ ହୁଣ୍ଡି ଖୋଲା ଯାଇଥିଲା, ତାପରେ ପରେ ବିମୁଦ୍ରାକରଣ ପରେ ଟଙ୍କା ଆଉ ଅଚଳ ହେଇଯାଇଥିଲା 1000 ଟଙ୍କିଆ ଆଉ 500 ଟଙ୍କିଆ ନୋଟ। ସେତେବେଳେ ଅନୁମାନ କରାଯାଇଥିଲା ଯେ ହୁଣ୍ଡିରୁ ବହୁତ ଅଚଳ ନୋଟ ବାହାରିବ, କିନ୍ତୁ ଦେଖାଯାଇଥିଲା ଯେ ମାତ୍ର 13 ଲକ୍ଷ ଟଙ୍କା ବାହାରିଥିଲା 500 ଟଙ୍କିଆ ଆଉ 1000 ଟଙ୍କିଆ ନୋଟ। ବର୍ତ୍ତମାନ ଏଇ ଯୋଉ ଆଜି 3 ମାସ ପରେ ଖୋଲାଯାଇଛି ହୁଣ୍ଡି, ପ୍ରାୟ ବର୍ଷକୁ 3 ଥରରୁ 4 ଥର ଖୋଲାଯାଇଥାଏ, ଟଙ୍କା ଭର୍ତ୍ତି ହେଲା ପରେ ହୁଣ୍ଡି ଖୋଲାଯାଇଥାଏ। ତେଣୁ ଆଜି ସେଇ ହୁଣ୍ଡି ଖୋଲାଯାଇଛି ଆଉ ସେଇ ହୁଣ୍ଡିରୁ ଆଜି ମଧ୍ୟ ପୁରୁଣା ନୋଟ 1000 ଟଙ୍କିଆ ଆଉ 100 ଟଙ୍କିଆ ଅଚଳ ନୋଟ ବାହାରୁଛି। ଆଉ ସେ ନେଇ ବର୍ତ୍ତମାନ ଆମେ ତାଙ୍କର କମିଟି ମେମ୍ବରକୁ ପଚାରିଥିଲୁ, ସେମାନେ ବ୍ୟାଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି। ଆଜିର ଯୋଉ ବ୍ୟାଙ୍କ ଦାୟିତ୍ୱରେ ଅଛନ୍ତି ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କର ଏଡିବି ଶାଖା ଟଙ୍କା ଗଣାରେ ସାହାଯ୍ୟ କରୁଛନ୍ତି ଆଉ ଟଙ୍କା ସେଇ ବ୍ୟାଙ୍କରେ ହିଁ ଜମା ହବ। ତେଣୁ ଏଇ ଯୋଉ ଟଙ୍କା ବାହାରିଛି, ସେଇ ଟଙ୍କାକୁ ସେମାନେ ବ୍ୟାଙ୍କ ସହିତ କଥାବାର୍ତ୍ତା ହେଲା ପରେ ଯାହା ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଲିପି।
ତେବେ ସୀମାଞ୍ଚଳ, କେତୋଟି 500, 1000 ଟଙ୍କିଆ ରହିଛି, କିଛି ଜଣାପଡ଼ିଲାଣି କି?
ନାଇଁ, ବର୍ତ୍ତମାନ ସୁଦ୍ଧା ଟଙ୍କା ଗଣା ଶେଷ ହୋଇନାହିଁ। ଯୋଉ ଟଙ୍କା ବାହାରିଛି ତାହା ବର୍ତ୍ତମାନ ଗଣା ଆରମ୍ଭ କରୁଛନ୍ତି। ଯୋଉ 4-5 ସଂଗଠନ ତରଫରୁ ଟଙ୍କା ଗଣାରେ ନିୟୋଜିତ ହେଇଥିଲେ, ସେମାନେ ବର୍ତ୍ତମାନ ସବୁ ଟଙ୍କା ଗୁଡାକୁ ବଣ୍ଡଲ କରାଯାଇଛି ଆଉ ସେଇ ଟଙ୍କା ବର୍ତ୍ତମାନ ଗଣତି ଆରମ୍ଭ ହେଇଛି। ଆଉ ଯାହା ଜଣାପଡୁଛି, ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଟଙ୍କା ଗଣା ଶେଷ ହବ। ତାପରେ ଜଣାପଡିବ କେତେ ଟଙ୍କା ବାହାରିଥିଲା ଆଉ ପୁରୁଣା 1000 ଟଙ୍କିଆ 500 ଟଙ୍କା ନୋଟ କେତେ ବାହାରିଛି। ଏତିକି କହିବା ରଖେ ଯେ ଲିପି ଯେ ବିଦେଶୀ ମୁଦ୍ରା ମଧ୍ୟ ସେଥିରୁ ଦେଖିବାକୁ ମିଳିଛି, ବାହାରିଛି।
ତେବେ ନିହାତି ରୂପେ ସୀମାଞ୍ଚଳ, 500, 1000 ଟଙ୍କିଆ ନୋଟ ଅଚଳ ହେବା ପରେ 3 ମାସ ପୂର୍ବରୁ ମା ମଝିଖରିଆଣୀ ମନ୍ଦିର ହୁଣ୍ଡିରୁ ପାଖାପାଖି ଆପଣ ଯେଉଁ ସୂଚନା ଦେଉଥିଲେ 13 ଲକ୍ଷର 500, 1000 ଟଙ୍କିଆ ବାହାରିଥିଲା ଏବଂ ବର୍ତ୍ତମାନ ସମୟରେ ମଧ୍ୟ ପୁଳା ପୁଳା ଟଙ୍କା ବାହାରିବାର ଯାହା ନଜିର ରହିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।